ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
କ'ଣ ଆପଣମାନେ କେବେ ରୋଷେଇ ଉପରେ କବିତାଟି ଶୁଣିଛନ୍ତି କି? ମୁଁ ଏବେ ଯେଉଁ କବିତାଟି ପଠନ କରିବାକୁ ଯାଉଛି, ତାହା କାକରା ପିଠାର ପ୍ରସ୍ତୁତି ପ୍ରଣାଳୀ ଉପରେ ଆଧାରିତ।
ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ।
ଆସନ୍ତୁ କବିତାଟି ଶୁଣିବା, ଯାହାର ଶୀର୍ଷକ ହେଉଛି କାକରା ପିଠାର ପ୍ରସ୍ତୁତି ପ୍ରଣାଳୀ। ଆହା କି ସୁଆଦ ମୋର ପ୍ରିୟ ଖାଦ୍ୟ କାକରା ପିଠାଟି ଜାଣ। ଆହା କି ସୁଆଦ ମୋର ପ୍ରିୟ ଖାଦ୍ୟ କାକରା ପିଠାଟି ଜାଣ। ଥରେ ଦେଲେ ଖାଇ ମନ ନିଏ ମୋହି, ତିଆରି ବିଧି ଯେ ଶୁଣ। ଧୋଇ ଧାଇ କରି ଯତନରେ ଭାରି ଅରୁଆ ଚାଉଳ ଚୁନା, ଭାଗ ମାପ କରି ଚିନି ଦେଲି ଭରି, ସାଥିରେ ନଡ଼ିଆ ଛେନା। ପାଣିକୁ ଫୁଟାଇ ଚୁନାକୁ ଗୋଳାଇ ସୋଦୁଅ ତିଆରି କଲି। ପାଣିକୁ ଫୁଟାଇ ଚୁନାକୁ ଗୋଳାଇ ସୋଦୁଅ ତିଆରି କଲି। ଥଣ୍ଡା ହେଲା ପରେ ପୁରକୁ ସେଥିରେ ଭରି ପିଠା ଗଢ଼ି ଦେଲି। କଡ଼େଇ ତତେଇ ତେଲ ଢାଳି ଦେଇ ପିଠାକୁ ଛାଣିଲି ତହିଁ। ନାଲି ନାଲି ହେଲା, ସୁନ୍ଦର ଦିଶିଲା, ଖୁସିରେ ହସିଲି ମୁହେଁ। ଛାଣିକି ରଖିଲି, ଚାଖିକି ଦେଖିଲି, ପାଟିରୁ ବହିଲା ଲାଳ। ଛାଣିକି ରଖିଲି, ଚାଖିକି ଦେଖିଲି, ପାଟିରୁ ବହିଲା ଲାଳ। କହିଥିଲେ ମିତ ଆସିବେ ବୋଲି ତ ଉଛୁର ହୋଇଲା ବେଳ। ଫୋନ୍ କରି ଡାକି ରହିଲି ଚାହିଁକି, ଆସିଲେ ସେ ମୃଦୁ ହସି। ପାଖେ ଗଲେ ବସି ଦେଲି ମୁଁ ପରସି, ଦୁହେଁ ତ ଖାଇଲୁ ମିଶି। ପାଖେ ଗଲେ ବସି ଦେଲି ମୁଁ ପରସି, ଦୁହେଁ ତ ଖାଇଲୁ ମିଶି। ଧନ୍ୟବାଦ, ଜୟ ଜଗନ୍ନାଥ।